ଶୁଭ ସକାଳ। ଆଜି 30 ନଭେମ୍ବର ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଜି 12 ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳେ ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପାଗ କୋହଲା ଥିଲା। ପରେ କିଛି କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଆଳୁ ସମସ୍ୟାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେଜି ପିଛା 30 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଆଳୁ। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଆଳୁ ସମସ୍ୟା ନାହିଁ, କେହି ଚିନ୍ତିତ ହୁଅନ୍ତୁନି। ଉତ୍ତରପ୍ରଦେଶରୁ ଆଳୁ ଅର୍ଡର ହୋଇଛି, ଗ୍ରାହକଙ୍କୁ 30 ଟଙ୍କାରେ ଆଳୁ ମିଳିବ। ଏହି ସମସ୍ୟା ଆଜିର ନୁହେଁ, କେହି ପୂର୍ବ ସରକାର ଉପରେ ଦୋଷ ଠେଲିଛନ୍ତି ମନ୍ତ୍ରୀ। ନୂଆ ସରକାର ଅନେକ ଯୋଜନା କରୁଛନ୍ତି, ଟିକେ ସମୟ ଲାଗିବ, କିନ୍ତୁ ସମସ୍ୟାର ସମାଧାନ ହୋଇଯିବ। 58ଟି ଶୀତଳ ଭଣ୍ଡାର ନିର୍ମାଣ କାମ ଆରମ୍ଭ ହେଉଛି, ଟିକେ ସମୟ ଲାଗିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଜଙ୍ଗଲ ସୁରକ୍ଷାରେ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ସୁରକ୍ଷାକୁ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଇଛି। ଏହି ଯୋଜନାରେ ବିଭିନ୍ନ ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗକୁ ତିନି ପ୍ରକାରର 139ଟି ଯାନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଏହି ଯାନଗୁଡ଼ିକ ମଧ୍ୟରେ ରହିଛି 51ଟି ଅଲ୍ ଟେରେନ୍ ଯାନ, 41ଟି ଜଳସିଞ୍ଚନ ଅଗ୍ନି ନିରାପକ ଏବଂ 47ଟି ଅଗ୍ନି ନିରାପକ ସହାୟତା ଯାନ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପ୍ରସ୍ତୁତ ହୋଇସାରିଛି। ଏହାର ପରୀକ୍ଷା ମଧ୍ୟ କରାଯାଇଛି। ଖୁବଶୀଘ୍ର ଏହି ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ଉପଲବ୍ଧ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଆରଡିଏସ୍ଓ ପକ୍ଷରୁ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ଫଟୋ ସାମ୍ନାକୁ ଅଣାଯାଇଛି। ଏହି ଟ୍ରେନ୍କୁ ଆରଡିଏସ୍ଓ ହିଁ ଡିଜାଇନ୍ କରିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ଐତିହାସିକ ଆଇନ, 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଗତକାଲି ଅଷ୍ଟ୍ରେଲିଆ ସରକାରଙ୍କ ପାର୍ଲାମେଣ୍ଟରେ କିଶୋରମାନଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହିଭଳି ଏକ ବିଲ୍କୁ ଅନୁମୋଦନ ମିଳିଛି। ଏହି ବିଲ୍ରେ କିଶୋରମାନେ ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଏକ୍ସ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେ ନାହିଁ ବୋଲି ପ୍ରତିବନ୍ଧକ ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଅଖିଳ ଭାରତୀୟ ଡିଜିପି ସମ୍ମିଳନୀ ରାଜଧାନୀରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଅନ୍ୟାନ୍ୟ ଭିଭିଆଇପି 3 ଦିନ ଧରି ଭୁବନେଶ୍ୱରରେ ରହିବେ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ବିଶେଷ କରି ବିମାନ ବନ୍ଦରରୁ ଏଜି ଛକ, ପିଏମ୍ଜି ଛକ ଦେଇ 120 ବାଟାଲିୟନ ରାସ୍ତାରେ ଯାଆସ ମନା କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ନନ୍ଦନକାନନର ଉଦ୍ଭିଦ ଉଦ୍ୟାନରେ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ସେମାନେ ଆଉ ଆଗ ଭଳି ସୁନ୍ଦର ସବୁଜିମା ମଧ୍ୟରେ ବଣଭୋଜି କରିବାର ସୁଯୋଗ ପାଇପାରିବେ ନାହିଁ। କାରଣ ବନ ବିଭାଗ ନନ୍ଦନକାନନର ଉଦ୍ଭିଦ ଉଦ୍ୟାନ ବା ବଟାନିକାଲ ଗାର୍ଡେନରେ ବଣଭୋଜିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କିଛିଦିନ ପାଇଁ ମୋ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। ଡିଜିପି ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ କଟକଣା ଜାରି କରାଯାଇଛି। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ମୋ ବସ୍ ଚଳାଚଳରେ ଅନିୟମିତତା ଦେଖାଯିବ। ଅନ୍ୟପକ୍ଷେ ଟ୍ରାଫିକ୍ କଟକଣାକୁ କାରଣରୁ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ମହିଳା ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ର ତୃତୀୟ ସଂସ୍କରଣ ପାଇଁ ଆସନ୍ତା 15 ତାରିଖରେ ବେଙ୍ଗାଲୁରୁଠାରେ ମିନି ନିଲାମ ଅନୁଷ୍ଠିତ ହେବ। ଏଥିରେ ପାଞ୍ଚଟି ଯାକ ଫ୍ରାଞ୍ଚାଇଜି ଦଳ ମୋଟ 15 କୋଟି ଟଙ୍କାରେ ନିଜ ନିଜ ପସନ୍ଦର ଖେଳାଳି କିଣିବେ। ଗତବର୍ଷ ମିନି ନିଲାମ ପାଇଁ 13.5 କୋଟି ଟଙ୍କା ଖର୍ଚ୍ଚ ରହିଥିଲା। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବ। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ବା ଟିଜିଟି, କଳାଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ। ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। 2023 ମସିହାରେ ଟିଜିଟି ଓଡ଼ିଆ ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984 ଟିଜିଟି କଳା ପଦବୀର 496ଟି ପଦବୀ ଏହି ସୁବିଧା ପାଇବେ ବୋଲି ବିଭାଗ କହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ସମ୍ଭଲ ଜାମା ମସଜିଦ ସର୍ଭେ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସାହି ଇଦଗାହ ମସଜିଦରେ ସର୍ଭେକୁ ବିରୋଧ କରି ହୋଇଥିବା ଆନ୍ଦୋଳନରେ 5 ଜଣଙ୍କ ମୃତ୍ୟୁ ପରେ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ମସଜିଦର ସାହି ଇଦଗାହ କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ନ ହେବା ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ବନ୍ଦ ରଖିବାକୁ ଟ୍ରାଏଲ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବୌଦ୍ଧ ମନମୁଣ୍ଡା ଥାନା କନାଗୁଡ଼ା ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରିଛି ପୋଲିସ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ମାଓବାଦୀଙ୍କ କ୍ୟାମ୍ପ ମିଳିଥିବା ସୂଚନା। 230 ଜିଲୋଟିନ୍ ସମେତ ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଲିସକୁ ମିଳିଥିବା କହିଛନ୍ତି ଏସ୍ପି ନାଗରାଜ ଦେବରକୋଣ୍ଡା। ପରବର୍ତ୍ତୀ ଖବର, ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମ୍ମିଳନୀରେ 3 ଦିନ ଧରି ଭାରତର ସୁରକ୍ଷା ବ୍ୟବସ୍ଥା ଉପରେ ହେବ ଆଲୋଚନା। ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର। ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ରାଜଧାନୀ ବିଏମ୍ସି ଅଞ୍ଚଳରେ ଥିବା ସମସ୍ତ ସ୍କୁଲ ଦିନ 1ରୁ ସ୍କୁଲ ବନ୍ଦ ରହିବ। ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଅଧା ରାତିରେ ରୁଷ ୟୁକ୍ରେନ ଉପରେ କରିଛି ମିସାଇଲ ମାଡ଼। ମିସାଇଲ ମାଡ଼ ଯୋଗୁଁ ଏବେ କିଭ୍ର 10 ଲକ୍ଷରୁ ଅଧିକ ଘରର ବିଜୁଳି ଚାଲିଯାଇଛି, ଯାହା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଅନ୍ଧାରରେ ରହିଛନ୍ତି। ଏହା ଥିଲା ରୁଷ ୟୁକ୍ରେନ ଉପରେ 11ତମ ମିସାଇଲ ଆଟାକ୍। ଅନ୍ୟପକ୍ଷେ ମିସାଇଲ ମାଡ଼ରେ ୟୁକ୍ରେନର 17ଟି ସ୍ଥାନ ଧ୍ୱଂସ ହୋଇଥିବା ପୁଟିନ କହିଛନ୍ତି। ଏଥିସହ ଆଗାମୀ ଦିନରେ ସମାନ ପରିସ୍ଥିତି ଉପୁଜିବାର ଅଧିକ ଆଶଙ୍କା ଥିବା କହି ୟୁକ୍ରେନକୁ ତାଗିଦ ମଧ୍ୟ କରିଛନ୍ତି ପୁଟିନ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 2000 ଡିସେମ୍ବରରୁ ଏପର୍ଯ୍ୟନ୍ତ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ 1,44,000 କୋଟି ଟଙ୍କାର ରାଜପଥ ଶୁଳ୍କ ବା ଟୋଲ୍ ଫି ଆଦାୟ କରିଛନ୍ତି। ଏନେଇ କେନ୍ଦ୍ର ମନ୍ତ୍ରୀ ଗୁରୁବାର ସଂସଦରେ ଉତ୍ତର ରଖିଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ 2000 ଡିସେମ୍ବରରୁ ସମସ୍ତ ଜାତୀୟ ରାଜପଥରେ ସାର୍ବଜନୀନ ଘରୋଇ ସହଭାଗୀ ବା ପିପିପି ମୋଡରେ ରାଜପଥ ଶୁଳ୍କ ଆଦାୟ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯିବାକୁ ଥିବା ପାନ୍ 2.0 ଯୋଜନାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ନିକଟରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଥିଲା। ନୂଆ ପାନ୍ କାର୍ଡରେ କ୍ୟୁଆର୍ କୋଡ୍ ରହିବ। ଆର୍ଥିକ ଠକେଇ ଘଟଣାକୁ ନଜରରେ ରଖି ଏହି ନୂଆ ପାନ୍ କାର୍ଡରେ ଅନେକ ନୂଆ ଫିଚର୍ସ ମଧ୍ୟ ରଖାଯିବ। ଏହି କାର୍ଡରେ ସ୍କାନିଂର ଫିଚର ରହିବ, ଯାହାଦ୍ୱାରା କ୍ୟୁଆର୍ କୋଡ୍ର ପାନ୍ ଭେରିଫିକେସନ୍ ସହଜ ହେବ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ପାନ୍ 2.0 ପାଇଁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଲୋକଙ୍କ ପାଖରେ ନୂଆ ପାନ୍ କାର୍ଡ ଆପେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ବିମାନକୁ ଆସୁଥିବା ବୋମା ଧମକକୁ ନେଇ କେନ୍ଦ୍ର ସରକାର ଏକ ରିପୋର୍ଟ ଦେଇଛନ୍ତି। 2022ରୁ 2024 ମଧ୍ୟରେ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଯାତ୍ରା ସମୟରେ ମିଳିଥିବା ବୋମା ଧମକକୁ ନେଇ ଲୋକସଭାରେ ବିବରଣୀ ଦେଇଛନ୍ତି ଭାରତ ସରକାର। ତଥ୍ୟ ଅନୁସାରେ 2024 ନଭେମ୍ବର 14 ସୁଦ୍ଧା 1148ଟି ବୋମା ଧମକ ଆସିଛି। ପରବର୍ତ୍ତୀ ଖବର, ଅଦୃଶ୍ୟ ହୋଇଯିବ ମଣିଷ। ଆର୍ମି ଗାଡ଼ିଠୁ ଫାଇଟର ଜେଟ୍ ସବୁକିଛି ଚୁଟକିରେ ହୋଇଯିବ ଗାଏବ। ଶତ୍ରୁକୁ ଦେବ ଚକମା, ଆକ୍ରମଣ କରିବା ମାତ୍ରେ ସଙ୍ଗେ ସଙ୍ଗେ ଉଭାନ ହୋଇଯିବେ। ଆସିଲା ମ୍ୟାଜିକ୍ କପଡ଼ା। ସେତିକି ନୁହେଁ, ଏହି କପଡ଼ା ପଛପଟେ ଅତ୍ୟାବଶ୍ୟକ ଅସ୍ତ୍ର ମଧ୍ୟ ଲୁଚି ରହିବ। କହି ରଖୁ କି ଏହା ଏକ ମେଟା ମ୍ୟାଟେରିଆଲ ସର୍ଫେସ୍ କ୍ଲୋକିଂ ସିଷ୍ଟମ, ଯାହା ଆମ ସୈନ୍ୟବାହିନୀ, ବିମାନ ଓ ଡ୍ରୋନକୁ ଶତ୍ରୁଠୁ ରକ୍ଷା କରିପାରିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ହେବ ବଡ଼ ପରିବର୍ତ୍ତନ। ଡିସେମ୍ବର 1ରୁ ବିଳମ୍ବରେ ଓଟିପି ଆସିବା ନେଇ ଚର୍ଚ୍ଚା ହେଉଛି। ଏମିତି ହେଲେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି।
ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ। ଟ୍ରାଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଓ ଭୋଡାଫୋନ୍ ଆଇଡିଆ ବ୍ୟବହାର କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, ସେମାନେ ଏହି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏହି ଘୋଷଣା କରି ଗ୍ରାହକଙ୍କୁ ଆଶ୍ୱସ୍ତି କରିଛି ଟ୍ରାଇ। ଏଥିସହ ଗୁରୁତ୍ୱପୂର୍ଣ୍ଣ ମେସେଜଗୁଡ଼ିକ ବିଳମ୍ବ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି ଟ୍ରାଇ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଲେ ସରକାର। 12% ବଢ଼ାଇଲେ ମହଙ୍ଗା ଭତ୍ତା। ପଞ୍ଚମ ଏବଂ ଷଷ୍ଠ ପେ କମିଶନ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଧାରୀମାନେ ହରିୟାଣାରେ ଅଧିକ ମହଙ୍ଗା ଭତ୍ତା ବା ଡିଏର ଲାଭ ପାଇବେ। ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀଙ୍କ ବଡ଼ ବୟାନ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସିବେ। ଆମେ ରିପୋର୍ଟ କାର୍ଡ ପ୍ରସ୍ତୁତ ରଖିଛୁ। ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ନିଷ୍ଠାର ସହିତ କାମ କରୁଛନ୍ତି। ଯେଉଁ ବିଷୟରେ ପ୍ରଧାନମନ୍ତ୍ରୀ ପଚାରିବେ, ଆମେ ସେ ବିଷୟରେ ଉତ୍ତର ଦେବୁ। ପ୍ରଧାନମନ୍ତ୍ରୀ ସର୍ବଦା ଓଡ଼ିଶାକୁ ଫୋକସରେ ରଖିଛନ୍ତି। 6 ମାସ ଭିତରେ ନୂଆ ସିଟି, ନୂଆ ରିଙ୍ଗ ରୋଡ ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ବୟସ୍କଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଆକାଉଣ୍ଟକୁ 2500 ଟଙ୍କା ପଠାଇବେ ସରକାର। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସମ୍ମିଳନୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଥିଲେ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ବୟସ୍କଙ୍କ ପାଇଁ ମାସକୁ 2500 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୁଦାୟ 5,30,000 ବୃଦ୍ଧ ବ୍ୟକ୍ତି ପେନ୍ସନ୍ ପାଇବେ। ବରିଷ୍ଠ ନାଗରିକମାନେ ମାସକୁ 2500 ଟଙ୍କା ପାଇବେ, ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଥିଲେ।